ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଏଇଟା କାଲିର ଭିଡ଼ିଓ ଏ। ତ କାଲି ମୁଇଁ ଫାଲ୍ ଲଗାଉଥିଲି, ତ ସେଥିରେ ଭିଡ଼ିଓ ଟିକେ ମୁଇଁ କରିଦେଇଛେଁ। ଏଇଟା ଖୁବ୍ ଦିନ ଘିନଲା ହେଇଛି ଶାଢ଼ୀ, ବାକି ମୁଇଁ ଫାଲ୍ ନିହା ଲଗେଇନ। ଭାବିଲି କି ଟିକେ ଏଖେନ୍ ଟିକେ ଫ୍ରି ଅଛେଁ। ଏଇଟା ଶାମ, ଏଇଟା ନା ବେଲବୁଡ଼ାର ଭିଡ଼ିଓ ଏ, ଟିକେ କରିଦେଇଛେଁ। କାଲି ଆଜି 2 ଦିନର ଭିଡ଼ିଓ ଯିବା ଆଜ୍। ତ ଏଇଟା ମୁଇଁ ଧୁଇକିରି ନା ଫାଲ୍କେ ଧୁଇକିରି ପ୍ରେସ୍ କରିକି ରଖିଛେଁ। ବାକି 2-4 ଦିନ ବାଦ ମୁଇଁ ଏଇଟା ଫିର୍ ଲଗଉଛେଁ ନା ଫାଲ୍ ବେଲେ ସେଥିର୍ଲାଗି ନା ଟିକେ ଏନ୍ତା ମୁଲା ମୁଲା ବାଗି ଟିକେ ହେଇଯାଇଛେ। ରଖିଦେଇଥିଲି ବାକି ଘଡ଼ି କରିକିରି। ବାକି ତୁରନ୍ତ ଧୁଇକିରି ପ୍ରେସ୍ କରିକି ଲଗାବେ ବଢ଼ିଆ ଥିସି, ଛାଁଟ୍ ଥିସି, ପୁରା ମୁଡ଼ା ମୁଡ଼ି ନି ହେଇଥିସି। ବାକି ମୁଇଁ ପ୍ରେସ୍ କରି ରଖିଦେଇଥିଲି, ଆଉ 2-4 ଦିନ ବାଦ ଏଇଟା ଫେର୍ ଲଗଉଛେଁ। ଭାବିଲି କି ମୁଇଁ ଏଇଟା ଲଗେଇ ଦେସି, ଆଣିଛେଁ। ଆଉ ମୁଁ ଖୁବ୍ ଦିନ ଭାବୁଥିଲି କି ଲଗାବି ଲଗାବି ବୋଲି, ବାକି ଲଗେଇ ନି ପାରୁଥି ମୋ ଛୁଆମାନ ଲାଗିନ। କେତେ ବି କିଛି ବି କାମ କରୁଥିବି, ଟିକେ ଫ୍ରି ଥିସି, କିଛି ଗୋଟେ କରବି ବୋଲିକିରି। ତ ସେ କାମରେ ନା ଦଖଲି ଲଗାବାର୍ ଲାଗି ଦୁଇ ଭାଇ ଭଉଣୀ ପଲେଇ ଆଏସନ୍ ଆଉ ସବୁବେଲେ ଖାଲି ଦୁଇ ଲୋକ ଖେଚଡ଼ ହଉଥିସନ୍, ବଦମାସ କରୁଥିସନ୍ ବୋଲେ ହେଥିଲାଗି ମନ୍ ନି ଲାଗେ ଗୋଟେ କିଛି କାମ ବି କରବି କହେବି, ଏକ୍ଲା ଥିସି ବେଲେ। ଏଖେନ୍ ଏକ୍ଲା ଯେନ୍ଟାକି ଅଛେଁ, ଟିକେ ଦେରି ବାଦ ଫିର୍ ସେମାନେ ପଲେଇ ଆଇଲେ, ତ ଆଉ ଲଗେଇ ବି ନି ପାରଲି। ବାକି ନା ତ କାଲି ଲଗେଇ ପକେଇଥିତି ପୁରାକେ। ତ ଏଇଟା ଉପର ସାଇଡ଼୍ ମୁଇଁ ଲଗଉଛେଁ। ଆଉ ଘରେ ବସିକିରି ଆରାମସେ ମସ୍ତ ବି ଫାଲ୍ ଲଗେଇ ପାରବେ। ଦେଖ, ଆମେ ବହୁତ ଲୋକ ଏନ୍ତା ଅଛନ୍ କି ଫାଲ୍ ଲଗାବାର୍ ଲାଗି ନା ସିଲେଇ ଦେଇଦେସନ୍। ସେ ଫାଲ୍ ଲଗାବାର୍ ନା ଆମର୍ ଇଆଡ଼େ ନା ଫାଲ୍ ଲଗାସନ୍ ହେଲେ 40 ଟଙ୍କା। ଗୋଟେ ଶାଢ଼ୀର ଫାଲ୍ ଲଗାଲେ 40 ଟଙ୍କା। ତ ସେଥିର୍ଲାଗି ମୁଁ ଭାବସିଁ କି ଟିକେ ଶିଖିଥିଲେ ଏଇଟା ସବୁ କାମ ଆଏସି। ଦେଖ, ଫାଲ୍ରେ କଚା ବି କରବେ, କଚା ବି କରିପାରବେ। ଆଉ ମୁଇଁ ତ ଲାଗି କଚା କୁଚି କିଛି ନି କରେ, ମୁଇଁ ଡାଇରେକ୍ଟ ହିଁ ସିଲସି ଧାଗାରେ, କଚା କୁଚି ନି କରେ। ଥରେ କଚା କରବ, ତାର୍ ବାଦେ ଫେର୍ ସିଲବ, ଡବଲ୍ କାମ ହେଇଯାଉଛେ। ବାକି କଚା କରିକି ସିଲେଇ ଫାଲ୍ ଲଗାଲେ ନା ବହୁତ୍ ବଢ଼ିଆ ଥିସି, ଦୁଇ ଆଡ଼େ ମୁଡ଼ି ମୁଡ଼ା ବି ନି ହୁଏ, ଭଲ୍ ଲଗେଇ ହେସି। ବାକି ମୁଇଁ ଏନ୍ତା ଏକି ଥରେ ଲଗାସି, ସିଆଡ଼ି ସିଲସି, ମୁଇଁ ସିଲିକିରି ହିଁ ଲଗାସି ଫାଲ୍କେ। ତ ଆରାମସେ ଘରେ ବସିକିରି ବି ନା ଇଟା ଲଗେଇ ପାରବେ। 40 ଟଙ୍କା ବଚିଯିବା। 40 ଟଙ୍କାରେ କେତେ ଜିନିଷ୍ ପଲିଆବା ଆମର୍, ଯେନ୍ଟାକି ମାଖବାର୍ ଘଷବାର୍ ତେଲ୍ ସାବୁନ୍ କିରି ବି ପଲିଆବା 40 ଟଙ୍କା। ଏଖେନ୍ ସାରା ମୌକାରେ 10 ଟଙ୍କା ବି ନି ମିଲେ। ତ ସେଥିର୍ଲାଗି ଜାନିଥିମା, ଶିଖିଥିମା ହେଲେ କାଁଜେ 40 ଟଙ୍କା ଆମର ବଚିଯିବା। ଯେନ୍ ସିଲେଇକେ ଦେମା ଆମେ ଫାଲ୍ ଲଗାବାର୍ ଲାଗି, ତାଙ୍କୁ 40 ଟଙ୍କା ଯେନ୍ ଦେମା ଆମେ, ସେଟା ଆମେ ଘରେ ବସିକିରି ବି ଲଗେଇ ପାର୍ମା ସିଲେଇ ବିନା ସିଲେଇରେ। ଆଉ ହାତ୍ ବାଲା ନା ଫାଲ୍ ଲଗାଲେ ବହୁତ ବଢ଼ିଆ ଥିସି, ଖଡ଼ସି ବି ସେଟା। ଆଉ ସିଲେଇଟା କାଁ ହେଲା କି ସେନେ ଦେମା, ସେଟା ସେ ମସିନ୍ରେ ସିଲାବେ ବେଲେ ସେଟା ଏତେ ଦିନ ନି ଇଏ ହୁଏ, ଖୁଲି ହେଇଯାଇସି। ମୁଇଁ ବହୁତ୍ ଶାଢ଼ୀର ହେନ୍ତା ମାନେ ଦେଇଛେଁ ସିଲାବାର୍ ଲାଗି, ଫାଲ୍ ଲଗାବାର୍ ଲାଗି, ତ କେତେଟା ଖୋଲି ଯାଇସି। ତ ସେଥିର୍ଲାଗି ନା ଏନ୍ତା ହାତେ ହିଁ ଫାଲ୍ ଲଗାଲେ ବହୁତ ବଢ଼ିଆ ଥିସି। ତ ଏନ୍ତି ଆପଣମାନେ ବି ଘରେ ବସିକିରି କେହି ବି ନି ଜାନବେ ହେଲେ ଏଇଟା ବହୁତ ଆସାନ ଏ ସିଲେଇ କରବାର୍, ଫାଲ୍ ଲଗାବାରଟା। ତ ମୁଇଁ ହେଥିର୍ଲାଗି ନା ଫାଲ୍ ଫୁଲା ମୁଇଁ କେବେ କାହାକେ ଦିଏନି। ଆଉ ମୁଇଁ ଯେନ୍ ଦିନ ଜାନ୍ଲି, ଶିଖ୍ଲି ବେଲୁ ମୁଇଁ ନିଜେ ଖୁଦ୍ ମୋର୍ ନିଜେ ସବୁ ଶାଢ଼ୀ ଗୁରାକେ ମୁଇଁ ଫାଲ୍ ଲଗେଇ ପକାସିଁ। ଏଇଟା ଆମର୍ ନିନି ବାବୁ ଫେର୍ ଦେଖ ପଲେଇ ଆଇଲେ। ଏଟା ବଦମାସ କରୁଛନ୍, ଲଗେଇକି ଦିଅନ୍ତିନି କିଛି ନି। ଧୀରେ ବଦମାସ କରୁଛନ୍। ଆମର ବାବୁ ବହୁତ ବଦମାସ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତାକେ ଢେକଲା ଢୁକଲି କରୁଛେ ଏଇଟା, ଫେର୍ ଆସିକି ଫେର୍ ମତେ ଇଏ କରୁଛେ, ଚପଲ ମାରୁଥିଲା ମତେ। ବହୁତ ହସା ଲାଗ୍ସି। ଟୁଚକୁଟି ଅଛି ଲେକିନ୍ ନା ତାଫିନ୍ ବେଲେ ନି କହୁଥିନ ସରେନି। ଆଉ ତାର୍ ବାଦ ଏଇଟା ଫେର୍ ମୁଇଁ ଟିକେ ରଥରେ ମତେ ମାରୁଛୁ ବୋଲି କହିଲି, ଆଉ ଦୌଡ଼ିକି ନେଲି ବୋଲି ନା ସେ ତ ବିଡ଼ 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 ପୁରା କୁଦି କୁଦି କାହିଁ ଭାଗି ଦେସି ନି କହୁଥିନ। ବହୁତ ହସି ଲାଗ୍ସି। ତ ଆଉ ମୁଇଁ ସିଲେଇ ନି ପାରଲି। ତାର୍ ବାଦ ଏଇଟା ଫେର୍ ସକାଲର୍ ଭିଡ଼ିଓ ଏ, ଯେନ୍ଟାକି ଆଜିର୍ ଭିଡ଼ିଓ ଏ, ସେଟା କାଲିର୍ ଭିଡ଼ିଓ ଥିଲା ଫାଲ୍ ଲଗାଲାଟା। ତ ଏଇଟା ମୁଇଁ ବନାଲି ଚୁଡ଼ା ଉପମା, ନେଇକିରି ଯିବା ଟିଫିନରେ, ଖାଇବା ବି ଆଉ ନାସ୍ତା କରି ପକାବେ। ଗରମ ମାସେ ତ କିଛି ଖାଇବାର୍ ଲାଗି ମନ ବି ନି କରେ, ବାସି ଭାତ ଅଲାବା କିଛି ଖାଇବାର୍କେ ବି ମନ ନି କରେ। ସକାଲେ ନାସ୍ତାରେ ବି ଲୋକମାନେ ପ୍ରାୟ କେହି ବି କାମ ଧନ୍ଦା ଯିଏ ଯାଉଛନ୍ ବାହାରକେ, ବାସି ଭାତ ଖାଉଛନ୍, ଗରମ ବାଲା ଏନ୍ତା ପଖାଳ ଭାତ ନେଇକି ଯିସନ୍, ଖାଇଦଉନ୍ ମସ୍ତ ପୁରା। ବାକି ନା ସକାଲେ କାଁ କହେସନ୍ ଆମରି ମାନେ କି ବାସି ଭାତ ଖାଇଲେ ନା ଝୁମରା ଲାଗ୍ସି ବୋଲିକିରି, ଲେକିନ୍ ସତ୍ କଥା, ବାସି ଭାତ ସକାଲୁ ଖାଇଦେବେ ନା, ଗାଧେଇ ବୁଡ଼ିକିରି ବାସି ଭାତ ଖାଇଦେଲେ ବହୁତ ଝୁମରା ଲାଗ୍ସି। ତ ସେଥିର୍ଲାଗି କିଛି ମାନେ ପୁରା ଏକଦମ୍ ପୁରା ଅଳସ୍ ଟାଇପ୍ର ଲାଗ୍ସି, ଆଉ କିଛି କାମ୍ ଧନ୍ଦା ଫେର୍ କରିକେ ମନ୍ ନି କରେ। ବାକି ସେଥିର୍ଲାଗି ନା ଟିକେ ସକାଳେ ପଖାଲ୍ ବାସି ବୁସା ଖାଇବାର୍କେ ମନ୍ ନି କରନ୍। ବାକି ମତେ ଯେନ୍ଟା ମୁଇଁ ଯେନ୍ଟା ବି ହେଲେ ଖାଇଦେସି, ତାଙ୍କର୍ ଲାଗି ଖାଲି ବନେଇ ପକାସିଁ ଟିକେ ନାସ୍ତା ନୁସ୍ତି କିଛି କିଛି। ବାକି ମୁଇଁ ତ କିଛି ବି ଖାଇଦେସି, ଆଲୁ ବି ଟିକେ ଭାଜିବି ହେଲେ ବି ପଖାଲ୍ ଖାଇ ପକାସିଁ। ଖରା ମାସରେ କିଛି ଖାଇବାର୍କେ ମାନେ ରୁଟି, ଅଟା ରୁଟି ତ ଏକଦମ୍ ପୁରା ଟୋଟାଲି ମାନେ ଖାଇବାର୍କେ ମନ୍ ନି କରେ। ବାକି ରାତି ତ ଆମର୍ ଡେଲି ରୁଟି ବନ୍ସି, ରୁଟି ଖାଏସନ୍ ଘରେ। ଖାନାଟା ଏକ ଟାଇମ୍ ଖାଏସନ୍। ଫିର୍ ମୁଇଁ ଏଇଟା କାଁ କହେସନ୍, ଉପମା ବନାବି ଚୁଡ଼ାର, ତ ସେଥିଲାଗି ଆଲୁ କାଟୁଛେଁ ଦୁଇଟା। ଆର୍ ନେନି ଆନିଦେଲା ମିର୍ଚିଙ୍ଗା ପତର୍। ତ ଆଜିର୍ ଭିଡ଼ିଓ କେନ୍ତା ଲାଗୁଛି ପ୍ଲିଜ୍ ବତାବେ। ଭଲ ଲାଗ୍ବା ତ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରିଦେବେ। କେନି ଯଦି ଭୁଲ ଭଟକ ହେବା ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ କମେଣ୍ଟ କରିକିରି। ଏଇଟା ନିନି ଦେଖ, ଫୁଲ୍ ତୁଲିକିରି ଆନିକିରି ଦେଖୁଛି ମତେ। ତ ଏଇଟା ମୁହେଁ ଗୋଟେ ଡାଲି ଦେଲା ବେଲେ ମୁଇଁ ତାକେ ଲାଗୁଥିଲି କି ଏଇଟା ମୁହେଁ କାନ୍ ଡାଲି ଦଉଛୁ ବୋଲିକିରି। ଜୁଠା ହେଇଯାଇଛି ବୋଲେ ସେଟା ପୂଜା ନି ହୁଏ, ନି ଚଢ଼ୁ, ସେଟା ଫେକିଦେବୁ ଯା କହିଲି। ସେଟା ତାପରେ ଫେକିକି ଗଲା। ଆଉ ସେ ସମସ୍ତଙ୍କ ଲାଗି ନା ଉଠ୍ସି, ଶୋଇକିରି ଉଠ୍ସି, ତାର୍ ବାଦେ ସମସ୍ତଙ୍କ ଲାଗି ଜରିକି ରାଖି, ତାପରେ ଫୁଲ୍ ତୁଲିକି ରଖିଦେସି। ସମସ୍ତେ ପୂଜା କରସନ୍ ଆମର୍ ଘରେ, ତ ସେଥିଲାଗି ନା ସେ ଜାନିଛେ, ତ ହେଥିଲାଗି ନା ଫୁଲ୍ ତୁଲି ଦେସି ସମସ୍ତଙ୍କର୍ ଲାଗି। ମୁଇଁ ସବକେ ଲାଗି ଫୁଲ୍ ତୁଲି ଦେବି କହେସି। ବେଲେ ସେଟା ଆମ ମା ନ କହେସନ୍ ତାକେ କି ସବକେ ଲାଗି ତୁ ଫୁଲ୍ ତୁଲି ଦେବୁ ବେଟା, ତୋର୍ ତ କିଛି କାମ୍ ନି। ଆଉ ଛୋଟ୍ ଛୋଟ୍ ଗଛ୍ ମାନେ ଅଛେ, ତ ପୁରା ଝୁକି ଯାଇସି ତଲ୍ ତକ୍, ତ ସେଥିଲାଗି ନା ସେ ଫୁଲ୍ ଗୁରା ତୁଲି ପାର୍ସି, ପହଞ୍ଚିକି ପାର୍ସି ବେଲେ ତୁଲି ଦେସି ସମସ୍ତଙ୍କର୍ ଲାଗି। ଆଉ ସେଟା ଏଖେନ୍ ସେଟା ଯେ ଫୁଲ୍ ତୁଲି ଦେସି ତାର୍ ତ ମାନେ ଆଉ ବି ବହୁତ ପୁଣ୍ୟର କାମ୍ ଏ। କାଁଜେ ସେ ତୁଲିକିରି ଦେବା ବେଲେ ସେ ଫୁଲ୍କେ ଆମେ ନେଇକିରି ସେ ଭଗବାନ୍ ଚଢ଼ାମା, ତ ସେଟା ବହୁତ ପୁଣ୍ୟର କାମ୍ ଏ। ମାନେ ଯିଏ ତୁଲିକିରି ଦଉଛେ ସେ ତାର୍ ବି ପୁଣ୍ୟର କାମ୍ ଏ। ତ ସେଥିର୍ଲାଗି ନା ତାହାକେ ଆମେ କହେସୁଁ କି ତୁଲବୁ ବୋଲିକିରି, ଆଉ ତୁଲି ଦେସି। ତ ସେଟା ଆମେ ଏଖେନ୍ କାଁଜେ ନାମର, ସରି, କାଁ କହେସନ୍ କି ରାମନବମୀ ଚଲୁଛେ, ତ ମାନେ ସେଟା ସମସ୍ତେ ଆଏସନ୍ ଫୁଲ୍ ତୁଲବାର୍ ଲାଗି। ଆମର୍ ଇ ଆଖେ ପାଖେ ଟିକେ ହେତେ ପେଡ଼୍ ପୌଧା ମାନେ ଇଟା ନିନ ମନ୍ଦାର ଗଛ୍ ମାନେ, ତ ଆମର୍ ଘରେ ହିଁ ଅଛି ତିନି ଚାରିଟା କେତେ ଆମେ ଜଗେଇ ଦେଇଛୁଁ ଫେର୍। ତ ସବୁ ଯେତ୍କି ବି ଛୋଟ୍ ଛୋଟ୍ ଗଛ୍ ମାନେ ଅଛି କିନି, ସବୁଥି ମାନେ ଫୁଲ୍ ଫୁଟିଛେ। ତ ସେଥିର୍ଲାଗି ନା ସମସ୍ତେ ଆଏସନ୍, ଗାଡ଼ିଥି ବି ଆଏସନ୍ ନେବାର୍ ଲାଗି ଫୁଲ୍ ତୁଲିକି। ତ ସେଥିର୍ଲାଗି ଆମେ ଛାଡ଼ି ଦେଇସୁଁ, ଆମେ ଘରେ ଯେତ୍କି ୟୁଜ୍ କରସୁଁ କରସୁଁ, ତାର୍ ବାଦେ ବାହାର୍ନ ବି ଆଏସନ୍, ସେମାନେ ବି ତୁଲିକି ନେଇଯିସନ୍। ତ କାହାକେ ହେଟା କେବେ ବି ମନା ନି କରବାର୍ କଥା ଫୁଲ୍ ଫାଲ୍ଟା, କାଏଁଯେ ସେଟା ଭଗବାନେ ଚଢ଼ଉଛେ, ସେଥିର୍ଲାଗି କେବେ ମନା ନି କରୁ ଆମେ। ଯିଏ ବି ଆଉଛେ ତ ତୁଲିକି ନଉଛେ। ସେଟା ମୁଇଁ ବନଉଛେଁ ଚୁଡ଼ା। ତ ତାର୍ ଲାଗି ସେଟା ବାଦାମ ପିଆଜ କିରି ମୁଇଁ ସେଟା ଭାଜୁଛେଁ। ସେଟା ଭଜି ହେଇଯିବା ତ ଇହାଦେ ମୁଇଁ ଡାଲିଦେବି ଆଲୁକେ। ଆଲୁଟା ଟିକେ ଭାଜି ହେବା, ତାର୍ ବାଦେ ଫିର୍ ମୁଇଁ ଚୁଡ଼ାକେ ବି ଧୁଏ ନିହା। ଚୁଡ଼ାକେ ପହିଲେ ସେନ ଧୋଇଦେଲେ ନା କାଏଁସେ କି ଏକଦମ୍ ପୁରା ମାନେ ବତରିକିରି ଫୁଲି ଯାଇସି, ତ ଆଉ ପୁରା ସେ ଚାଉଲ୍ ବାଗିର୍ ହେଇସି, ଶୁଖିକିରି କଡ଼କଡ଼ ହେଇସି। ଟିକେ ମୁଲାୟମ ଥିଲେ ବନାଲେ ଟିକେ ଭଲ୍ ଲାଗ୍ସି। ତ ସେଥିଲାଗି ମୁଇଁ ଟିକେ ଯେତେକନ ଏଇଟା ଆଲୁ ଗୁଲାଟା ଭଜି ଯିବା, ଏନ୍ତା ମାନେ ଡାଲି ଦୁଲା ଦେସି, ଆଲୁକେ ସିଝଉଥିସି ସିଆଡ଼େ। ଆଉ ତାର୍ ବାଦେ ମୁଇଁ ଇହାଦେ କାଁ କହେସନ୍ ଯେ ଚୁଡ଼ାକେ ଧୋଇସି। ପହିଲେ ସେନ ଷ୍ଟାର୍ଟିଂରେ ହିଁ ମାନେ କିଛି ଭଜା ଭୁଜି ଇ ଆଲୁ ଗୁଲା ଯେନ୍ତି ଡାଲବାର୍ କଥା ନି ଡାଲିଥିବେ, ନି ବି ନି ଭାଜିଥିବେ ଏସବୁ ମାନେ। ଆଉ ଚୁଡ଼ା ପହେଲା କିନା ଧୋଇକି ରଖିଦେଲେ ନା ଏକଦମ୍ ପୁରା ବତରିକିରି ସେଟା ଫୁଲିକିରି ମାନେ ଶୁଖି ଯାଇଥିସି।
ବୋଲେ ସେନ ଉପରନୁ ଫେର୍ ଟିକେ ପାଏନ୍ ଝିଟିକିରି ଟିକେ ହଲେଇକେ ଲାଗ୍ସି। ତ ସେଥିର୍ଲାଗି ସେଟା ଜରୁରତ୍ ହିଁ ନି ପଡ଼େ। ତ ଏନ୍ତା ଯେନ୍ ଯେନ୍ଟା ବି ଡାଲବାର୍ କଥା, ଯେନ୍ ଯେନ୍ଟା ଏତେ ଭିରାବାର୍ କଥା, ସେଟା ମାନେ ମୁଗଫଲି ଦାନା ଦୁନି ଆଲୁ କାଁ କାଁକରା ମାନେ ଏନ୍ତା ଭାଜି ଦେଇଥିବେ। ତାର୍ ବାଦେ ଏକା ଇ ଚୁଡ଼ାକେ ଧୋଇକିରି ପୁରା ନିଥରି ଦେବେ ପାଏନ୍କେ। ତ ଠିକ୍ ଫୁଲିକିରି ମୁଲାୟମ୍ ହେଇଥିସି। ତାର୍ ବାଦେ ସେଥି ଡାଲିଲେ ନା ବଢ଼ିଆ ହେସି। ତ ମୁଇଁ ହେନ୍ତା ନ କର୍ସି, ମୁଇଁ ଯେନ୍ତା ଜାନ୍ସି ହେନ୍ତା ହିଁ ମୁଇଁ କହୁଛେଁ ଆପଣମାନଙ୍କୁ। ତ ମୁଇଁ ହେନ୍ତା ନ କର୍ସି। ତାକେ ପୁରାକେ ନିଥରି ଦେବି। ତାର୍ ବାଦେ ମୁଇଁ ଟମାଟର୍ କାଟି ଦଉଛେଁ ତିନି ଚାରିଟା କେତେ, କାଇଁ ସେ ସୋମବାର କି ସୋମବାର ବଜାରର ନା ଆମର୍ ଇନେ 5 ଟଙ୍କା ଲେଖା କେଜି ଟମାଟର୍। ବେଲେ ନା ମୁଇଁ 10 ଟଙ୍କା ଦେଲି ବେଲେ 2 କେଜି 2.5 କେଜି ମୁଇଁ ଟମାଟର୍ ନେଇକିରି ଆଇଥିଲି ଜହ ଜହ। ତ ସେଥିର୍ଲାଗି ଫ୍ରିଜ୍ ରଖିଲେ ଫିର୍ ବି ତ ହପ୍ତେ 2 ହପ୍ତା ହେଇସି ନା, ବେଲେ ଖରାପ ହେଇସି। ଫିର୍ ଆମର୍ ଏମାନେ ବି ନେଇ ଆନସନ୍ ମଣ୍ଡିନୁ। ବେଲେ ସେଟା ନା ଟମାଟର୍ ଜହ ଟିକେ ମାନେ ଇଏ ହେଇଯାଉଥିଲା, ବେଲେ ଟିକେ ଜହ ଡାଲି ଦେଇଥିଲି ମୁଇଁ ଚୁଡ଼ାରେ। ଆଉ ଫିର୍ ଆଜି ବି ବଜାରରେ ଆମର୍ ଇନ ସୋମବାର ବଜାର। ତ ସୋମବାର ବଜାର ଫିର୍ ଇନ ମାର୍କେଟ ହେଲା। ତ ଠିକ୍ ହେଥିର୍ଲାଗି ମୁଇଁ ହପ୍ତା ପୂର୍ବାରର ମାନେ ଶାଗ୍ ସବଜି ଆନ୍ସି, ଠିକ୍ ହପ୍ତେ ଯିବାର୍ କଥା, ହେନ୍ତା ମାନେ ହପ୍ତେ ଯିବା ବାଗିର୍ ହେନ୍ତା ଆନ୍ସି ମୁଇଁ। କାଜି ବଜାରର ଟିକେ ଆଉ ମଣ୍ଡିରେ ଟିକେ ରେଟ୍ ମାନେ ଟିକେ ଫରକ୍ ଥିସି କହ ତ। ମଣ୍ଡିରେ ତ ଯେନ୍ତା ବି ଟିକେ 2 ଟଙ୍କା 3 ଟଙ୍କା ଟଙ୍କାଟେ ଅଧିକା ହେଇଥିସି, ଆଉ ବଜାରରେ ଟିକେ ଶସ୍ତା ମିଲ୍ସି ସବୁଟା ଶାଗ୍ ସବଜି ଆଲୁ ପିଆଜ କିରି। ତ ସେଥିର୍ଲାଗି ମୁଇଁ ନା ବଜାରରୁ ହିଁ ଆନି ପକାସି। ଫିର୍ ମୁଇଁ ଯେନ୍ ଯେନ୍ ଡାଲବାର୍ କଥା ଡାଲି ଦଉଛେଁ, ହଳଦୀ ଡାଲି ଦେଇଥିଲି ସେଥି, ଆଉ ଏଥି ମୁଇଁ ଏଭରେଷ୍ଟ ଡାଲି ଦଉଛେଁ ଚୁଡ଼ାରେ। ସେଇଟା ବଡ଼ି ମୁଇଁ ମସଲା ଡବାରେ ମୁଇଁ ବଡ଼ି ରଖିଦେଇଛେଁ, ସେଟା କୁମ୍ଢ଼ା ବଡ଼ି। କାଇଁ ଜରୁରତ ପଡ଼୍ସି ବୋଲେ ସେ ଡବା ଡୁବିକିରା ଆନବ ଇଏ କରବ ବୋଲେ ଇଆଡ଼େ ଟିକେ ଫେର୍ ଜଳି ଜୁଳା ଯିବା କହେସି ନା ମୁଇଁ ଟିକେ ମାନେ ସବୁବେଳେ ରଖିଥିସି ମସଲା ଡବାରେ ଦୁଇ ଚାରିଟା କେତେ ବଡ଼ି ମାନେ କିଛି ଥିବେ ହେଲେ ଡାଲବାର୍କେ ମାନେ ମିଲାବାର୍କେ ହେଇଯିସି କେହିଥି ବି, ହେଥିର୍ଲାଗି ମୁଇଁ ନା ଡବାଥି ରଖିଥିସି। ତ ଏଇଟା ମୋର୍ ବନିଗଲା ଚୁଡ଼ା ଉପମା। କେନ୍ତା ଲାଗଲା ଯେ ବତାବେ। ଏଇଟା ନିନିର ବାଟଲ ମୁଇଁ ପାନି ବି ଭରି ଦଉଛେଁ, ସେଠି ମୋର୍ ନାସ୍ତା ବି ତିଆରି ହେଇଗଲା। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ଏଇଟା ହଉଛି ସକାଳ ଟାଇମ୍। ଏଇଟା ସବୁ ନାସ୍ତା ପତ୍ର ମାନେ ବନେଇ ସାରିଲୁ। ଆଜି ବନେଇଥିଲି ମୁଇଁ ଚୁଡ଼ା ଉପମା। ନିନି ନେଇକିରି ଗଲା ସ୍କୁଲ, ଆଉ ଇହାଦେ ମୁଇଁ ଯାଉଛେଁ ଗାଧବାର୍କେ। ଗାଧିକିରି ଆଇମି, ଫିର୍ ପୂଜା ପାଠ କରବି, ତାର ବାଦେ ଫିର୍ ମୁଇଁ ନାସ୍ତା କରମି, ଫିର୍ ରନ୍ଧା ବଢ଼ା କରବି। ତ ଚલો ଫିର୍ ମୁଇଁ ଗାଧି ଗୁଧାକି ଆଇସି, ତାର ବାଦେ ଫିର୍ କଥା ହେମା।
कटोरी को रख देना, आओ जमाएंगे ना। हाँ। हाँ? तू और खाना प्लेट में बर्फ बर्फ खाना। हाँ, प्लेट में क्या खाऊं? कैसे लग रहा है पापा?
ତ ଭିଡ଼ିଓ मैंने ମୁଇଁ ଏଣ୍ଡ କରୁଛେଁ।
अच्छा।
ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।